ଆଜି ଆମ ପାଇଁ ଗୋଟେ ଖୁସିର ଦିନ। ଓଡ଼ିଶାର 30ଟି ଜିଲ୍ଲାରେ ଖେଲୋ ଇଣ୍ଡିଆ ସେଣ୍ଟର କେନ୍ଦ୍ର ସରକାରଙ୍କର ସହଯୋଗରେ, କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟର ସହଯୋଗରେ ଏବଂ ଓଡ଼ିଶା ସରକାରଙ୍କର ସହଭାଗିତାରେ ଇଏ 30ଟି ଜିଲ୍ଲାରେ 30ଟି ସ୍କୁଲମାନଙ୍କରେ ଖେଲୋ ଇଣ୍ଡିଆ ସେଣ୍ଟର ସ୍ଥାପନ କରାଯାଇଛି, ଉଦ୍ଘାଟନ କରାଯାଇଛି। ଏବଂ ଏ ଖେଲୋ ଇଣ୍ଡିଆ ସେଣ୍ଟର ବାର୍ଷିକ 5 ଲକ୍ଷ ଟଙ୍କା ବ୍ୟୟ କରାଯିବ। ଏବଂ ସବୁଠୁ ବଡ଼ କଥା, ସେଠି ଯେଉଁ କୋଚ୍ ମାନେ ରହିବେ, ସେ କୋଚ୍ ମାନେ ସେଇ ଅଞ୍ଚଳର ପାଷ୍ଟ ଚାମ୍ପିୟନ ହେଇଥିବେ। ଅର୍ଥାତ୍ ସେମାନେ ସେଭଳି କ୍ରୀଡ଼ାବିତ୍ ହେଇଥିବେ ଯେଉଁମାନେ ରାଜ୍ୟସ୍ତରୀୟ କ୍ରୀଡ଼ା ଖେଳିଥିବେ କି ସର୍ବଭାରତୀୟ କ୍ରୀଡ଼ା ଖେଳିଥିବେ କି ତଦୁର୍ଦ୍ଧ୍ୱ ଯାଇପାରିଥିବେ। ଇଏ ଗୋଟେ ବଡ଼ ସନ୍ଦେଶ ଦେବ ଯେ କ୍ରୀଡ଼ା କ୍ଷେତ୍ରରେ କ୍ୟାରିୟର କରିବା ପାଇଁ ଇଏ ଗୋଟେ ମହତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ତା ସହିତ ବିଭିନ୍ନ ଜିଲ୍ଲାର ଯାହା କ୍ରୀଡ଼ା ସଂସ୍କୃତି ଅଛି ଏବଂ ଖେଲୋ ଇଣ୍ଡିଆର ଯାହା ନିର୍ଦ୍ଦେଶାବଳୀ ରହିଛି, ସେହି ଆଧାରରେ ବିଭିନ୍ନ ସ୍କୁଲ ମାନଙ୍କରେ ଇଏ ଗୋଟିଏ ଗୋଟିଏ ଗ୍ରାସ ରୁଟ୍ ଟ୍ରେନିଂ ସେଣ୍ଟର ଭାବରେ କାମ କରିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଯେଉଁ ସ୍କୁଲ ଗୁଡ଼ିକ 30 ଜିଲ୍ଲାରେ ଅଛି, ତାର ସୂଚୀ ଆପଣଙ୍କୁ ପ୍ରଦାନ କରାଯିବ ଏବଂ ସେ ସ୍କୁଲ ମାନଙ୍କରେ ଅତ୍ୟାବଶ୍ୟକୀୟ ଭିତ୍ତିଭୂମି ରହିଛି ଏବଂ ଯେଉଁ କୋଚ୍ର ଅଭାବ ରହିଥାଏ, ପ୍ରଶିକ୍ଷକର ଅଭାବ ରହିଥାଏ। ଏବଂ ଆମେ ଅନେକ ସମୟରେ ବି ଏକଥାକୁ କହିଥାଉ ଯେ ସ୍ଥାନୀୟ ଯୁବକ ଯୁବତୀମାନେ ଯେଉଁମାନେ କ୍ରୀଡ଼ାରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ଯେଉଁମାନେ ଖେଳି ଦେଇଛନ୍ତି, ବୟସାଧିକ ହେଇଛି ବା ଏବେ ଖେଳୁନାହାନ୍ତି, ସେମାନେ କ୍ରୀଡ଼ାରେ କେଉଁଭଳି ଭାବରେ କ୍ୟାରିୟର କରିପାରିବେ, ଇଏ ସେଥିରେ ଗୋଟେ ମହତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ଧନ୍ୟବାଦ। ଅଲିମ୍ପିକ ସହିତ ସଂଶ୍ଳିଷ୍ଟ ଥିବା ଖେଳଗୁଡ଼ିକୁ ଗୁରୁତ୍ୱ ଦିଆଯାଉଛି। ତା ସହିତ ବି football, kho kho, athletic, volleyball, basketball, ଯୋଗାସନ, ଟେନିକୋଟ ଏଭଳି ଅନେକ ଖେଳଗୁଡ଼ିକୁ ଯେଉଁ ଜିଲ୍ଲାର ଖେଳ ସଂସ୍କୃତି ଯାହା ଅଛି, ଯେଉଁ ଜିଲ୍ଲାରେ ପିଲାମାନଙ୍କ ଭିତରେ ଖେଳିବାର ଆଗ୍ରହ ଅଛି, ସେହି ସ୍ଥାନରେ ଆମେ ଭିତ୍ତିଭୂମି ସହିତ ଏ ପ୍ରକାର ପ୍ରଶିକ୍ଷଣ ପ୍ରଦାନ କରୁଛୁ।